ସାମ୍ପ୍ରତିକ ବିଶ୍ୱ ରାଜନୀତିରେ ଭାରତର ବୈଦେଶିକ ନୀତି ଏବଂ ରଣନୈତିକ ସ୍ୱାଧୀନତା ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ଏବଂ ଇରାନ ଇସ୍ରାଏଲ ସଂଘର୍ଷ ମଧ୍ୟରେ ଆମେରିକା ଭାରତକୁ ରୁଷଠାରୁ ଅଶୋଧିତ ତୈଳ କିଣିବା ପାଇଁ 30 ଦିନର ଏକ ସ୍ୱତନ୍ତ୍ର ରିହାତି ପ୍ରଦାନ କରିଛି। ଯେଉଁ ଆମେରିକା ଦିନେ ଭାରତ ଉପରେ ଚାପ ପକାଉଥିଲା କି ରୁଷଠାରୁ ତେଲ ନ କିଣିବା ପାଇଁ, ହେଲେ ଆଜି ଏଭଳି ନିଷ୍ପତ୍ତି କାହିଁକି ନେଇଛି, ଆସନ୍ତୁ ଜାଣିବା। ତେବେ ଏହି ରିହାତି ବା ଅନୁମତିକୁ ନେଇ ଭାରତରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭାରତ ସ୍ପଷ୍ଟ କରିଛି ଯେ ନିଜର ଶକ୍ତି ସୁରକ୍ଷା ପାଇଁ ଦେଶ କୌଣସି ବାହ୍ୟ ଶକ୍ତିର ନିର୍ଦ୍ଦେଶକୁ ଅପେକ୍ଷା କରେ ନାହିଁ। ଆମେରିକା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ସମୁଦ୍ର ମଧ୍ୟରେ ଅଟକି ରହିଥିବା ରୁଷର ଅଶୋଧିତ ତୈଳ କାର୍ଗୋ ଗୁଡ଼ିକୁ ଭାରତୀୟ ତୈଳ କମ୍ପାନୀ ଗୁଡ଼ିକ କିଣିପାରିବେ। ଏଥିପାଇଁ ଆମେରିକାର ଟ୍ରେଜେରୀ ବିଭାଗ ଏକ 30 ଦିନିଆ ସ୍ୱତନ୍ତ୍ର ଛାଡ଼ ପ୍ରଦାନ କରିଛି। ଆମେରିକାର ଯୁକ୍ତି ହେଉଛି ଯେ ଇରାନ ସଂଘର୍ଷ ଯୋଗୁଁ ଯଦି ବିଶ୍ୱ ବଜାରକୁ ତୈଳ ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଏହି 30 ଦିନର ସମୟ ଭାରତକୁ ନିଜର ଯୋଗାଣ ସ୍ଥିର ରଖିବାରେ ସାହାଯ୍ୟ କରିବ। ଆମେରିକାର ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟ କହିଛନ୍ତି ଯେ ଏହା ଏକ ସାମୟିକ ବ୍ୟବସ୍ଥା, ଯାହା କେବଳ ସମୁଦ୍ର ମଧ୍ୟରେ ଥିବା ତୈଳ ଜାହାଜ ପାଇଁ ଲାଗୁ ହେବ। ଏହାଦ୍ୱାରା ରୁଷକୁ ଅଧିକ ଆର୍ଥିକ ଲାଭ ମିଳିବ ନାହିଁ। ତେବେ ଆମେରିକାର ଏହି ପଦକ୍ଷେପ ପଛରେ ଏକ ବଡ଼ ରଣନୀତି ରହିଛି ଏବଂ ଷଡ଼ଯନ୍ତ୍ର ମଧ୍ୟ। ଆମେରିକା ଚାହୁଁଛି ଯେ ଭାରତ ରୁଷ ବଦଳରେ ଆମେରିକା ଠାରୁ ଅଧିକ ତୈଳ କିଣୁ। ଏହି 30 ଦିନର ଛାଡ଼ ମାଧ୍ୟମରେ ୱାଶିଂଟନ ନୂଆଦିଲ୍ଲୀ ଉପରେ ଏକ ପ୍ରକାରର ମାନସିକ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ୁଛି। ତେବେ ଭାରତ ସରକାର ଏବଂ ବିଶେଷଜ୍ଞମାନେ ଆମେରିକାର ଏହି ଅନୁମତି ଶବ୍ଦକୁ ନେଇ ଆପତ୍ତି ପ୍ରକାଶ କରିଛନ୍ତି। ଭାରତର ପକ୍ଷ ହେଉଛି ଯେ ଏକ ସାର୍ବଭୌମ ରାଷ୍ଟ୍ର ଭାବରେ ଭାରତ କାହାଠାରୁ ତୈଳ କିଣିବ କିମ୍ବା ନାହିଁ, ତାହା ନିଜର ଜାତୀୟ ସ୍ୱାର୍ଥ ଏବଂ ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଏ। ତେବେ ଆମେରିକାର ଛାଡ଼ ଦେବା କିମ୍ବା ନଦେବା ଭାରତର ବାଣିଜ୍ୟିକ ନିଷ୍ପତ୍ତିକୁ ପ୍ରଭାବିତ କରିବ ନାହିଁ। ତେବେ ଭାରତୀୟ କୂଟନୀତିଜ୍ଞଙ୍କ ଅନୁସାରେ ଭାରତ ପୂର୍ବରୁ ମଧ୍ୟ ରୁଷଠାରୁ ତୈଳ କିଣିବା ଜାରି ରଖିଥିଲା ଏବଂ ଆଗକୁ ମଧ୍ୟ ଜାରି ରଖିବ। ପଶ୍ଚିମା ଦେଶଗୁଡ଼ିକର କଟକଣା ସତ୍ତ୍ୱେ ଭାରତ ନିଜର ଷ୍ଟ୍ରାଟେଜିକ୍ ଅଟୋନୋମି ବଜାୟ ରଖିବାରେ ସଫଳ ହୋଇଛି। ବର୍ତ୍ତମାନ ହରମୁଜ ପ୍ରଣାଳୀ ଉପରେ ସଙ୍କଟ ଦେଖାଦେଇଥିବାରୁ ମଧ୍ୟପ୍ରାଚ୍ୟରୁ ତୈଳ ଆମଦାନୀ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଭାରତ ନିଜର ଅଶୋଧିତ ତୈଳ ଆବଶ୍ୟକତାର ପ୍ରାୟ 40% ଏହି ମାର୍ଗ ଦେଇ ଆଣିଥାଏ। ଏଭଳି ସ୍ଥିତିରେ ରୁଷ ଏକ ବିକଳ୍ପ ଏବଂ ବିଶ୍ୱାସଯୋଗ୍ୟ ଉତ୍ସ ଭାବରେ ଉଭା ହୋଇଛି। ଆମେରିକା ଏହା ଜାଣିଛି ଯେ ଯଦି ଭାରତକୁ ରୁଷଠାରୁ ତୈଳ କିଣିବାର ସମ୍ପୂର୍ଣ୍ଣ ରୂପେ ରୋକାଯାଏ, ତେବେ ବିଶ୍ୱ ବଜାରରେ ତୈଳ ଦର ଆକାଶ ଛୁଆଁ ହେବ, ଯାହା ପ୍ରଭାବ ଆମେରିକା ଅର୍ଥନୀତି ଉପରେ ମଧ୍ୟ ପଡ଼ିବ। ସେଥିପାଇଁ ବାଧ୍ୟ ହୋଇ ଆମେରିକା ଏହି 30 ଦିନିଆ ୱେଭର ଘୋଷଣା କରିଛି। ଭାରତର ଏହି ଘଟଣାକୁ ନେଇ ରାଜନୈତିକ ହଟଚମଟ ମଧ୍ୟ ଦେଖାଦେଇଛି। ବିରୋଧୀ ଦଳଗୁଡ଼ିକ ଅଭିଯୋଗ ଆଣିଛନ୍ତି ଯେ ଆମେରିକା ଭାରତର ଆଭ୍ୟନ୍ତରୀଣ ନିଷ୍ପତ୍ତିରେ ହସ୍ତକ୍ଷେପ କରୁଛି। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଭାରତ କୌଣସି ଦେଶର ଭାସାଲ ଷ୍ଟେଟ୍ ନୁହେଁ। ଅନ୍ୟ ପକ୍ଷରେ ଶାସକ ପକ୍ଷ ସ୍ପଷ୍ଟ କରିଛି ଯେ ଭାରତର ବିଶ୍ୱ ସ୍ତରରେ ପ୍ରତିପତ୍ତି ବଢ଼ିଛି ଏବଂ ଆଜି ଆମେରିକା ଭାରତର ଆବଶ୍ୟକତାକୁ ସମ୍ମାନ ଦେବାକୁ ବାଧ୍ୟ ହେଉଛି। ଆମେରିକାର ଏହି 30 ଦିନର ରିହାତି ପ୍ରକୃତରେ ଭାରତ ପାଇଁ ଏକ ସୁଯୋଗ ନୁହେଁ, ବରଂ ଏହା ଏକ ପରିସ୍ଥିତିର ପରିଣାମ। ଭାରତ ପ୍ରମାଣ କରିଛି ଯେ ନିଜର 140 କୋଟି ଜନତାଙ୍କ ସ୍ୱାର୍ଥ ପାଇଁ ସେ ଯେକୌଣସି ଦେଶ ସହ ବାଣିଜ୍ୟ କରିବାକୁ ପ୍ରସ୍ତୁତ। ରୁଷ ହେଉ କି ଆମେରିକା, ଭାରତ ନିଜର ଶକ୍ତି ନିରାପତ୍ତା ପାଇଁ କାହା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବାକୁ ଚାହେଁ ନାହିଁ। ଏହି ଘଟଣା ଦର୍ଶାଉଛି ଯେ ଭାରତ ବର୍ତ୍ତମାନ ଏକ ନିଷ୍ପତ୍ତି ଗ୍ରହଣକାରୀ ରାଷ୍ଟ୍ର ଭାବରେ ବିଶ୍ୱ ମଞ୍ଚରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଆଗାମୀ ଦିନରେ ଯଦି ମଧ୍ୟପ୍ରାଚ୍ୟରେ ସଂଘର୍ଷ ବଢ଼େ, ତେବେ ଭାରତ ପୁଣି ଥରେ ରୁଷ ଆଡ଼କୁ ନିଜର ଆମଦାନୀ ବଢ଼ାଇପାରେ ଏବଂ ସେତେବେଳେ ଆମେରିକାର 30 ଦିନିଆ ସୀମା ଭାରତ ପାଇଁ ଗୌଣ ହୋଇଯିବ। ଭାରତର ଏହି ଦୃଢ଼ ଜବାବ ସ୍ପଷ୍ଟ ସଂକେତ ଦେଉଛି ଯେ ଇଣ୍ଡିଆ ଫାଷ୍ଟ ନୀତି ଆଗରେ ଅନ୍ୟ ସବୁ ଗୌଣ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।